ସେକ୍ସି ଅନ୍ଦାଜ ଅଛି? ମୁଁ କ'ଣ ଚଡ଼ି ପିନ୍ଧିକି ଯାଉଛି? ମୁଁ ତାଙ୍କୁ ସେକ୍ସି ଅନ୍ଦାଜରେ ଯିବି ନା? ସେ ଭାଉଜ ସେ ଯେଉଁ ଖାଇବାକୁ ଦେଉଛନ୍ତି, ଭାଉଜ କ'ଣ ୱାନ୍ଥାଡ଼ ପିନ୍ଧିକି ସେଠି ଖାଇବାକୁ ଦେଉଛନ୍ତି? ବେକାର କଥା। ତା ଝିଅ ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ତ୍ରୀ ଲୋକ ସେ ସ୍ୱାବଲମ୍ବୀ ବନାଉଛନ୍ତି, ଗରିବ ଲୋକଙ୍କୁ ସେ ଖାଇବାକୁ ଦେଉଛନ୍ତି 50 ଟଙ୍କାରେ। ଆଠୁ ଓଡ଼ିଶାରେ ଆଉ କ'ଣ ବଡ଼ କଥା ଅଛି? ବେକାର କଥା ତ ଆସିକି କହୁଛନ୍ତି ଏଠି ନ୍ୟୁଜ୍ରେ ଆସିକି ଗୋଟେ ଅଲଗା କଥା କ୍ରିଏଟ୍ କରୁଛନ୍ତି। ଗୋଟେ କଥା ହେଉଛି ଯେ ଝିଅ ପିଲାଟି ଯେଉଁଠି ରହିଲେ ଆଟ୍ରାକ୍ଟ ଆସିବ, କାହିଁକିନା ଭଗବାନ ବନେଇଥିବା ସଂସାର ଭିତରେ ଗୋଟେ ଝିଅ ପିଲାଟି ଅଲଗା ପ୍ରକାର ନିଆରା ଆସେ। କାହିଁକିନା ଭଗବାନ ଯଦି ସମସ୍ତଙ୍କଠୁ ଅଧିକା ସୁନ୍ଦର ବନେଇଛି, କେବଳ ଗୋଟିଏ ନାରୀକୁ ବନେଇଛି। ମୋ ମତରେ ମୁଁ କହିବା କଥା, ଓଡ଼ିଶାରେ ଆମେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି କିମ୍ବା ବାହାସାହା ହେଇସାରିଲା ପରେ ସ୍ତ୍ରୀ ହେଇସାରିଛନ୍ତି, ସେମାନେ ସବୁବେଳେ ତାଙ୍କ ଫ୍ୟାମିଲି ଉପରେ ଅଧିକା ଗୁରୁତ୍ୱ ଦିଅନ୍ତି। ଆଉ ସେ ତାଙ୍କ ଫ୍ୟାମିଲିକୁ ନେଇକି ବହୁତ ରେସ୍ପନ୍ସ ଥାଆନ୍ତି। ଆଉ ତ ମୁଁ ଚାହୁଁଛି ଯେ ସେମାନେ ଯେଉଁ କାମ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଯଦି ଫ୍ୟୁଚରରେ ସେମାନେ ମାନେ ଗଲା ଦିନରେ ଯଦି କିଛି ଭିଡ଼ିଓ କରିଛନ୍ତି, କିଛି ଗୋଟେ ମୁଁ ସର୍ଟସ୍ ଗୁଡ଼ା ଦେଖିଛି ବହୁତ ଗୁଡ଼ା ନ୍ୟୁଜ୍ରେ କିମ୍ବା ଇଭେନ୍ ମୋ ଚ୍ୟାନେଲରେ ମୁଁ ପକେଇଛି, ଆପଣମାନେ ଦେଖିପାରୁଥିବେ। ସେଗୁଡ଼ାକ ହେଉଛି ବିତି ଯାଇଥିବା ଦିନର କଥା। ଆଜି ସେମାନେ କେଉଁ ଲେବୁଲରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ତାକୁ ସେମାନେ ଆସିକି ଭୁଲ ବି ମାଗିଛନ୍ତି ଯେ ହଁ ଭାଇ, ଆମେ ବି କରିଥିଲୁ, କିନ୍ତୁ ଆଜି ଆମେ ସେସବୁକୁ ନ କରିକି 50 ଟଙ୍କାରେ ଗରିବ ଲୋକଙ୍କର କିମ୍ବା ସାଧାରଣ ଲୋକଙ୍କର ଆମେ ପେଟକୁ ପୋଷି ପାରୁଛୁ। ସିଏ ଯେଉଁ ଜାଗାରେ ହୋଟେଲଟେ କରିଛନ୍ତି ଆଜ୍ଞା, ସେ ଜାଗାରେ 50 ଟଙ୍କାରେ କେହି ଖାଇବାକୁ ଦେବେନି। ତା ଆଗରେ ଗୋଟେ ହୋଟେଲ ଅଛି, ସେ ହୋଟେଲ ନାଁ ମୁଁ କହିବାକୁ ଚାହୁଁନି। ଆପଣ ଯଦି 100 ଟଙ୍କା ଦେଇକି ବି ସେଠି ଖାଇବେ, ଭାତ ତା ଜାଗାରେ, ଡାଲି ତା ଜାଗାରେ, ଫୁଲକୋବି ଆଳୁ ତରକାରୀ ତା ଜାଗାରେ। କିନ୍ତୁ ଇଏ ଯେଉଁ ଭାଉଜମାନେ ଯେଉଁ କରିଛନ୍ତି, ନିଶ୍ଚୟ ଏମାନେ ବହୁତ ବଢ଼ିଆ ଗୋଟେ ପ୍ରୟାସ କରିଛନ୍ତି। ଆଉ ଏଭଳିଆ ମୁଁ ଚାହୁଁଛି ଓଡ଼ିଶାର ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ସବୁ କର୍ମଜୀବୀ ମହିଳା, ଆଙ୍କଠୁ କିଛି ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ବାକି ରହିଲା ଭଲ ମନ୍ଦ ଖରାପ କଥା ଅଲଗା କଥା ଅଛି ଆଜ୍ଞା। ଆପଣ ଯଦି ଆଗକୁ ବଢ଼ୁଛନ୍ତି, କିଛି ଲୋକ ଅଛନ୍ତି ଆପଣଙ୍କୁ ତଳକୁ ଟିକେ ଟାଣିବା ପାଇଁ। ରହିଲା କଥା ଏ ଯେଉଁ ଇନଷ୍ଟାଗ୍ରାମ କଥା ଆପଣ କହୁଛନ୍ତି, ଆପଣ ଏଇ ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିକି ଗୋଟେ ମୋତେ ଗୋଟେ କହିଛନ୍ତି। ଇନଷ୍ଟାଗ୍ରାମ ଭିଡ଼ିଓ ବହୁତ ଏଇଭଳିଆ ସ୍ତ୍ରୀ ଲୋକ ଅଛନ୍ତି, ନଙ୍ଗଳା ହେଇକି ନାଚନ୍ତି, ଅଲଗା ଭାଷା ଭାଷା କୁହନ୍ତି। ଇଏ ଭାଉଜ କିନ୍ତୁ କ'ଣ କରିଛନ୍ତି? ତାଙ୍କର ପ୍ରଥମ ଭୁଲ ହେଉଛି ଏଇଆ ଯେ ସିଏ ଇନଷ୍ଟାଗ୍ରାମରେ ଆସିକି ଡାଇରେକ୍ଟ ଲାଇଭ୍ ଭିଡ଼ିଓରେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ମୁଁ କହିଦେଲେ ଖରାପ ହେଇଯିବ। ଆମର ଯେଉଁ ରୋଷ୍ଟର ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ମୋତେ ମାନନ୍ତି, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ସମସ୍ତେ ମୋର କିଏ ବଡ଼ ଭାଇ, ମୋର କିଏ ସାନ ଭାଇ ଅଛନ୍ତି, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ଆମେ ଗୋଟେ ଗ୍ରୁପ୍ ହେଇକି, ଗୋଟେ ୟୁନିଟ୍ ହେଇକି ଆମେ ଚଳୁ। ଯିଏ ଭୁଲ କାମ କରୁଛି ତାଙ୍କୁ ଠିକ୍ ଶାସ୍ତି ଦିଅ। କିନ୍ତୁ ଆମର କୌଣସି ରୋଷ୍ଟର ଅଛନ୍ତି, ଭଲ କରୁଥିବା ଲୋକକୁ କେବେ ଖରାପ କହିବେନି। ଯଦି କିଏ ଖରାପ କହିଲେ ଭଲ ଲୋକକୁ, ଆପଣ ମୋତେ କହିବେ, ତାଙ୍କ ପାଇଁ ମୁଁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ଇଏ ଯେଉଁ ଭାଉଜ ଯେଉଁ କଥା କହୁଛନ୍ତି, ଗୋଟେ ସ୍ତ୍ରୀ ଲୋକ ହିସାବରେ ଗୋଟେ ନିଜେ ନିଜେ ସ୍ୱାବଲମ୍ବୀ ହେବା ସହିତ 10ଟା ସ୍ତ୍ରୀ ଲୋକଙ୍କୁ ମଧ୍ୟ ଆହ୍ୱାନ ଦେଉଛନ୍ତି ଯେ ଆପଣମାନେ ଆସନ୍ତୁ, ମୋ ପାଖରେ କର୍ମ କରନ୍ତୁ, ମୁଁ ଆପଣଙ୍କୁ 2 ପଇସା ରୋଜଗାର ଦେବି। ଭାଇ, ବିଶ୍ୱାସ କରନ୍ତୁ, ଆଠୁ ଆଉ କିଛି ବଡ଼ କଥା ନାହିଁ। ସାଲ୍ୟୁଟ୍ ତାଙ୍କୁ। କାହିଁକିନା ଆମ ଓଡ଼ିଶା ବର୍ତ୍ତମାନ ତରକ୍କି କରୁଛି, ଆଗକୁ ବଢ଼ୁଛି। ଆପଣ ଯିବେ ଆନ୍ଧ୍ରା ଯିବେ, ତାମିଲନାଡ଼ୁ ଯାଆନ୍ତୁ, ସେଠି ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଦୋକାନ ଥିବ। କିନ୍ତୁ ଆପଣ କହିବେ ଆମେ ତାମିଲନାଡ଼ୁ କାହିଁକି ଯିବୁ, ଆମେ ଆମେରିକା ଯିବୁ। ଏଇଟା ହେଉଛି ଶଳା ତମର ଭୁଲ। ଓଡ଼ିଶା ଛାଡ଼ିବ, ଜଗନ୍ନାଥକୁ ଛାଡ଼ିକି ତମେ ଯିବ ଆମେରିକା, ତାମିଲ ମାନେ ଏ ଯେଉଁ ଆମେରିକା ଲଣ୍ଡନ ଯିବ, ନଙ୍ଗଳା ହେଇ ବୁଲିବାଟାକୁ ପଛେ ମାନେ ତାକୁ ସାଉଁଟିବ। କାହିଁ ଆନ୍ଧ୍ରା ଯାଉନ? ଆନ୍ଧ୍ରା ପା ଆମ ପଡ଼ୋଶୀ ରାଜ୍ୟ। ଆନ୍ଧ୍ରାରେ ସ୍ତ୍ରୀ ଲୋକ ଦେଖିବେ ଶାଢ଼ୀ ପିନ୍ଧିଥିବେ, ହାର ପକେଇଥିବେ, ତାଙ୍କର ଯେଉଁ ବେଶଭୂଷା, ତାଙ୍କର ଯେଉଁ ବ୍ୟବହାର, ତମେ ଯଦି କହିବ ଆମା ଡାବୁ ଲେଦା అన్నం కొంచెం చేయదా, ସିଏ କହିବେ ତେଲୁଗୁରେ ଓରେ ଅଲଡ଼ିଆ, ମାନେ ତେଲୁଗୁରେ କହିବେ ତୁ ଚିନ୍ତା କରନା, నువ్వు కూర్చో, ମୁଁ ତୋତେ ଖାଇବାକୁ ଦେଉଛି, ପଇସା ନେବେନି ଭାଇ। ଏଇଟା ହେଉଛି ଆନ୍ଧ୍ରାର ଗୋଟେ ଖାସିୟତ, ବୁଝିପାରୁଛନ୍ତି? ଆପଣ ଯାଆନ୍ତୁ ଆନ୍ଧ୍ରା ଯାଆନ୍ତୁ, ବିଜୟୱାଡ଼ା ଯାଆନ୍ତୁ, ଆମ ଓଡ଼ିଶାରେ ବି ଏଭଳିଆ ଲୋକ ଅଛନ୍ତି। ସେ ଯେଉଁ ଭାଉଜମାନେ ଯେଉଁ ହୋଟେଲ କରିଛନ୍ତି, ଆପଣ ଯାଇକି ଥରେ କୁହନ୍ତୁ, ଭାଉଜ ମୋ ପାଖରେ ପଇସା ନାହିଁ, ମୋତେ ଖାଇବାକୁ ଦିଅ।
ସେମାନେ ଯଦି ନଦେବେ, ଆପଣ ମୋତେ ଆସିକି ରୋଷ୍ଟିଂ କରନ୍ତୁ ଆଜ୍ଞା। ମୁଁ ଏଥିପାଇଁ ସପୋର୍ଟ କରୁଛି ଏଇ ଭାଉଜମାନଙ୍କୁ ଯେ ତଳେ ଦିନେ ଯେଉଁ ଜିନିଷ ଘଟି ଯାଇଥିଲା ତାକୁ ଭୁଲିଯାଅ। ଯଶୋରତ୍ନାଙ୍କର ମଣିଷ ମାରୁଥିଲେ, ଖୁନି କରୁଥିଲେ, କିନ୍ତୁ ଆଜି ସିଏ ବାଲ୍ମୀକି ଋଷି ହେଇକି ରାମାୟଣ ଲେଖିଛନ୍ତି। ତାଙ୍କ ରାମାୟଣ ସହିତ ଆଧାରିତ ଆମେ। କିନ୍ତୁ ରାମଙ୍କର ଜୀବନରେ କ'ଣ ଘଟିଥିଲା, କ'ଣ ନ ଘଟିଥିଲା, ସେ କଥା ଆମେ ଜାଣିନେ ଭାଇ। ସିଏ ଯାହା ଲେଖିଛନ୍ତି ସେ କଥାଟାକୁ ଆମେ ଶୁଣିଛେ। ଠିକ୍ ହେଉଛି ଏ ଜିନିଷ। ଯଦି ସିଏ ତଳ ଦିନେ ସେ ଜିନିଷ କରିଥିଲେ, ତୁମେ ସେଇ ଜିନିଷକୁ ଭୁଲିଯାଅ। ବର୍ତ୍ତମାନ ସେ କେଉଁ ଲେବୁଲରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆଉ ପ୍ଲସ୍ ରହୁଛି ସେ କ'ଣ କାମ କରୁଛନ୍ତି, ତୁମେ ସେଇ ଜିନିଷଟାକୁ ଧ୍ୟାନ ଦେଇକି ସେଇ ଜିନିଷଟାକୁ କର। ସେଥିପାଇଁ ମୁଁ ସମ୍ମାନ ଦେଉଛି। ଏଇ ଯେଉଁ ବାମ୍ଫ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ଭାଉଜଙ୍କ ବିଷୟରେ ଗୋଟେ ଭଲ ମନ୍ଦ ଖରାପ ଗୋଟେ ନେଇ କହିଲା। ମୁଁ କହିବା କଥା, ନ୍ୟୁଜ୍ ଖରାପ ନୁହଁ। ଆଜି ଭଲ ଖବର ଦେଖେଇଛି, କାଲି ଖରାପ ଖବର ଦେଖେଇବ, ତାପର ଦିନ ଆହୁରି ବଢ଼ିଆ ଦେଖେଇବ। ସେଇଠି କିଛି ନାହିଁ, ନ୍ୟୁଜ୍ ଚ୍ୟାନେଲ୍ ଏଠି କିଛି ଭୁଲ ନାହିଁ। କିନ୍ତୁ ଯେଉଁ ପ୍ରକାରରେ ଯେଉଁ କହିଲେ, ଏଠି ନିଶ୍ଚୟ କେଉଁଠି ନା କେଉଁଠି ତାଙ୍କ ଚରିତ୍ରଟାକୁ ସିଏ ସଂହାର କରିଦେଲେ। ତେଣୁକରି ଏଇ ଜିନିଷଟା ଭାଇ ଭୁଲ ଜିନିଷ ହେଲା। ସେ ଯେଉଁ ବାମ୍ଫର ଯିଏ ଅଛନ୍ତି ଓନର୍ କିମ୍ବା ଯିଏ ଅଛନ୍ତି ଡିରେକ୍ଟର ଅଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହେଁ। ଭାଇ, ଆପଣ ଯେଉଁ ଜିନିଷଟା କଲେ ଟିକିଏ ଆଗ ପଛ ଭାବନ୍ତୁ। ଆପଣଙ୍କ ଘରେ ବି ଭଉଣୀ ଜଣେ ଥିବେ, ସ୍ତ୍ରୀ ଜଣେ ଥିବେ କିମ୍ବା ଯାହା ବି ଥିବେ, ତାଙ୍କର ଲାଇଫ୍ରେ ଯଦି ସେ କିଛି ଟିକେ ଆଗକୁ ବଢ଼ୁଛନ୍ତି ନା, ଇଏ ଯେଉଁ ଚ୍ୟାନେଲ୍, ଇଏ ପଇସା, ଇଏ ସବୁ ମଲା ବେଳୁ ତୁମ ସ୍ୱର୍ଗକୁ ନେଇକି ଯାଇପାରିବନି ଭାଇ। ନେଇକି ଯାଇପାରିବ ଏଇ ଜିନିଷଟାକୁ, ତୁମେ ଯେଉଁ ଭଲ କାମ କରିଛ ତାକୁ ନେଇକି ଯାଇପାରିବ। ଆଉ ତମେ ଚାହୁଁଛ ଯଦି ଭାଉଜ ଆଡ଼ୁ ଚାହିଁକି ମୋ ପାଖକୁ ଆସିବ, ତମେ ନୁହଁ, ତମ ଭଳିଆ 100ଟା ଚ୍ୟାନେଲକୁ ବି ମୁଁ ଖାତିରି କରେ ନାହିଁ। କିନ୍ତୁ ମୁଁ ଖୋଲା କଥା କହିବି, ବାମ୍ଫ ଚ୍ୟାନେଲକୁ ମୁଁ ସପୋର୍ଟ କରୁଛି ଯେ ଗୋଟେ ଜିନିଷକୁ ସେ ଦେଖେଇଲେ ଠିକ୍ ଅଛି, କିନ୍ତୁ ତାର ଠିକ୍ ଜିନିଷଟା ବି ଦେଖାଅ। ଯଦି ନ ଦେଖେଇବ ଶଳା ତମେ ଖରାପ ହେବ। କାଲି ସକାଳେ ତମେ ତମ ଚ୍ୟାନେଲ୍ ବନ୍ଦ କରିଦେଇ ପଳେଇବ। ହଁ, ଲୋକ ଖାଇବା ପାଇଁ କ'ଣ ପାଇଁ ଆସୁନାହାନ୍ତି? ସିଏ ଯେଉଁ ମାର୍କେଟ ଯେଉଁ ଏରିଆରେ ଅଛନ୍ତି ସେ ଭାଉଜମାନେ, ସେଠି କୌଣସି ହୋଟେଲ ନାହିଁ ଆଜ୍ଞା। ଆପଣ ଯିବେ, 160 ଟଙ୍କା ଦେଇକି ଖାଇବେ, ଉଷୁନା ଭାତ, କୋବି ଆଳୁ ଝୋଳ ଥିବ, ପାଣି ଥିବ। ମୁଁ ସେଠି ନିଜେ ଖାଇଛି। କିନ୍ତୁ ଯଦି ଏ ଭାଉଜମାନେ ଖାଇବାକୁ ଦେଉଛନ୍ତି 50 ଟଙ୍କାରେ, ବଢ଼ିଆ ଖାଇବାକୁ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଆମର ଯେଉଁ ବାମ୍ଫ ଚ୍ୟାନେଲ୍ ଅଛି, ତାଙ୍କର ଯେଉଁ ସୋସିଆଲ ମିଡ଼ିଆରୁ ଭିଡ଼ିଓ ଉଠେଇକି ତାଙ୍କୁ ଖରାପ ମନ୍ଦ କହିକି ନାଇଁ, କିନ୍ତୁ ସେ ଭିଡ଼ିଓଟାକୁ କି ଆପଣ ଶୁଣିବେ, ସିଏ ଲାଷ୍ଟରେ ଭଲ କହିଛନ୍ତି। ଏ ବାମ୍ଫ ଚ୍ୟାନେଲ୍ ହଉ ବି, ସିଏ ଭଲ କହିଛନ୍ତି। ସିଏ କହିଛନ୍ତି ଯେ ଆପଣମାନେ ସେ କଥାକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ଯାହା କରୁଛନ୍ତି ସେଇଟା ଭଲ କରୁଛନ୍ତି। ସେ ଚ୍ୟାନେଲ୍ ବି ଏଇଟା କହିଛି। ନହେଲେ ସେମିତି ହେଇଥିଲେ କାଲି ସକାଳେ ତ ମୁଁ ଯାଇକି ଦେଖା ହେଇଥାନ୍ତି। ଗୋଟେ କଥା ହେଉଛି ଯେ ଝିଅ ପିଲାଟି ଯେଉଁଠି ରହିଲେ ଆଟ୍ରାକ୍ଟ ଆସିବ, କାହିଁକିନା ଭଗବାନ ବନେଇଥିବା ସଂସାର ଭିତରେ ଗୋଟେ ଝିଅ ପିଲାଟି ଅଲଗା ପ୍ରକାର ନିଆରା ଆସେ। କାହିଁକିନା ଭଗବାନ ଯଦି ସମସ୍ତଙ୍କଠୁ ଅଧିକା ସୁନ୍ଦର ବନେଇଛି, କେବଳ ଗୋଟିଏ ନାରୀକୁ ବନେଇଛି। ଆଉ ଯଦି ନାରୀ ବନିଛନ୍ତି, ସେଇଠି ଗୋଟେ ଦୋକାନ କରି ଠିଆ ହେଇଛନ୍ତି, ସମସ୍ତଙ୍କର କିଛି ନା କିଛି କାହିଁକି ଆସିବ? ଯେହେତୁ ଆମ ଓଡ଼ିଶା ରାଜ୍ୟ ଗୋଟେ ଜଗନ୍ନାଥ ସଂସ୍କୃତି ଦେଶ, ଆମେ ସବୁବେଳେ ନାରୀଙ୍କ ପ୍ରତି ଗୋଟେ ଉଦାର ମନୋଭାବ ରୁହେ। ଗୋଟେ ନାରୀ ଯଦି ଗୋଟେ ଦୋକାନରେ ଠିଆ ହେଇଛି, ଆମର ଇଚ୍ଛା ନଥିଲେ ମଧ୍ୟ ଆମେ 6 ଟଙ୍କା ଦେଇ ଗୋଟେ ଚାହାଟେ ପିଉ। ତେଣୁକରି ଏଇଟା ହେଉଛି ସେଇଭଳିଆ ଜିନିଷ। ଯଦି ଦୁଇ ଜଣ ଭାଉଜ ଦୁଇ ଜଣ ଅଛନ୍ତି, ଗୋଟେ କିଛି ବିଜନେସ୍ କରୁଛନ୍ତି, ମୁଁ ଯଦି ଗଲି କାଲି ସକାଳେ, ମୁଁ ମୋ ସାଙ୍ଗକୁ ଡାକିବି ଯେ ସାଙ୍ଗ, ତୁ ତୋର 150 ଟଙ୍କା ଦେଇ କେଉଁଠି ଖାଇବା ଦରକାର ନାହିଁ, ସେ ଭାଉଜ ପାଖକୁ ଯିବେ, ଅରୁଆ ଭାତ କିମ୍ବା ଉଷୁନା ଭାତ ହଉ କିମ୍ବା ଯାହା ବି ହଉ। ମୁଁ ବ୍ରହ୍ମପୁରିଆ ଲୋକ ବୋଲି ମୁଁ ଟିକେ ଅରୁଆକୁ ପସନ୍ଦ କରେ। ତେଣୁ ଭାତ, ଡାଲି, ଖଟା ଫଟା ଟିକେ ଦେଉଛନ୍ତି, 45 ଟଙ୍କା ନେଉଛନ୍ତି, ଚାଲ ଆମେ ଖାଇବା। ଏଇଟା ବହୁତ ବଢ଼ିଆ ଜିନିଷ। ତେଣୁ ମୁଁ ଚାହୁଁଛି ଏଇଭଳିଆ ସ୍ତ୍ରୀ ଲୋକ ନିଜେ ସ୍ୱାବଲମ୍ବୀ ହେବା ସହିତ ପାଞ୍ଚଟା ନାରୀକୁ ଆହୁରି ସେ ସ୍ୱାବଲମ୍ବୀ ବନାଉଛନ୍ତି, ଏଇଟା ବହୁତ ବଢ଼ିଆ କଥା। ତେଣୁକରି ଦୟାକରି ସବୁ ରୋଷ୍ଟରମାନଙ୍କୁ ମୁଁ କହୁଛି, ରୋଷ୍ଟର ଭାଇମାନେ, ଦୁଇ ପଇସା ରୋଜଗାର କରିବାକୁ ଯେଉଁମାନେ ସବୁ ଭାଇ ଚାହୁଁଛ, ମୁଁ ତୁମକୁ କଣ୍ଟେଣ୍ଟ ପଛେ ଦେବି, କିନ୍ତୁ ପ୍ଲିଜ୍ ଏ ଭାଉଜଙ୍କୁ କିଛି କେହି ଖରାପ କୁହନ୍ତିନି। ସେ ତାଙ୍କ କରିଥିବା ଭୁଲକୁ କ୍ଷମା ମାଗୁଛନ୍ତି ଯେ ମୁଁ ଏଇଟା କରିଦେଇଛି, ମୋର ଏଇଟା ଭୁଲ। ତମେ ତମ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଜବ୍ କରିଥାଉ କିମ୍ବା ତୁମେ କାରରେ ଆସ କି ତୁମେ ଭଲ ଶାଢ଼ୀ ପିନ୍ଧିକି, ତୁମେ 15,000 ଟଙ୍କା ଶାଢ଼ୀ ପିନ୍ଧିକି ଆସ, ଆମ ପବ୍ଲିକ୍ ଯେ ତୁମକୁ ସପୋର୍ଟ କରିବେ। ପବ୍ଲିକ୍ ଏଥିପାଇଁ ସପୋର୍ଟ କରନ୍ତି, ଯଦି ତୁମର ଏତିକି ଥାଇକି ବି ତୁମେ ଯଦି ରୋଡ଼ ସାଇଡ଼କୁ ଓହ୍ଲେଇଲ, ତୁମେ ସେଇ କ୍ୟାଟେଗୋରୀରେ ହିଁ ଆସିଲ। କେଉଁ କ୍ୟାଟେଗୋରୀ ନା, ଯେଉଁଠି ଲୋକ ଆସିକି ପହଞ୍ଚିଲେ ତୁମେ ଦୁଇ ପଇସା ରୋଜଗାର କରିବ। ତୁମ ପାଖରେ ହୀରାମାଳ ଥାଉ, ତୁମେ ତୁମ ଘରେ ରଖ, ତେଣୁକରି ତୁମେ ଆମ ଓଡ଼ିଶା ଲୋକର ସମସ୍ତେ ଦରିଦ୍ର ଗରିବ ନୁହନ୍ତି। ଓଡ଼ିଶାକୁ ଏତେ ଛୋଟ ଭାବନି ୟାର। ଆମ ଓଡ଼ିଶାରେ ଯେଉଁଠି ଶ୍ରୀରାମଚନ୍ଦ୍ର ଭଳିଆ ଲୋକ ଜନ୍ମ ହେଇଛନ୍ତି, ମାନେ ଯେଉଁଠି ଆଜି କୀର୍ତ୍ତି ଅର୍ଜନ କରିଛନ୍ତି, ତମେ କିଏ କହିବା ପାଇଁ? ନିଶ୍ଚୟ ସେ ଯେଉଁ ଭାଉଜମାନେ ଅଛନ୍ତି ତାଙ୍କ ଦୋକାନ ଖୋଲୁ। ଏ ଯେଉଁ ବିଏମ୍ସି ବାଲାମାନେ ତାଙ୍କଠୁ ଏ ଯେଉଁ ଉଟପଟାଙ୍ଗ କଥାବାର୍ତ୍ତା କରୁଛନ୍ତି, ତମର ଏଇ ଏସା ନାହିଁ, ଠେସା ନାହିଁ, ମେସା ନାହିଁ। ଆରେ ଭାଇ, ସିଏ କ'ଣ ସେଠି ମାନେ ଜାଗା କିଣିକି ଦୋକାନ କରୁଛନ୍ତି? ସିଏ ତାଙ୍କର ଗାଡ଼ି ଘୋଡ଼ାଟେ ନେଇକି ଆସିଛନ୍ତି, ବେପାର କରୁଛନ୍ତି, ଯାଉଛନ୍ତି, 2-4 ଘଣ୍ଟାର କଥା। ତାଙ୍କୁ ଏତେ ତମେ କ'ଣ ପ୍ରତିବାଦ? ସପୋର୍ଟ ମୁଁ ନିଶ୍ଚୟ କରିବି। ଏଥିପାଇଁ ମୁଁ କରିବି, ଯେହେତୁ ଆମର ଓଡ଼ିଶାର ଲୋକ, ଯେଉଁ ଲୋକ 50 ଟଙ୍କା ଦେଇକି ଖାଇବା ପାଇଁ ସେଠି ସେ ଲାଇନରେ ଠିଆ ହେବେ, ତାଙ୍କ ପାଇଁ ମୁଁ ସପୋର୍ଟ କରିବି। ଦରକାର ପଡ଼ିଲେ ସେମାନେ ପଇସା ନଦେଲେ ମଧ୍ୟ ମୁଁ ଦେବି, ସେ ଟଙ୍କା ମୁଁ ଦେବି, ସେ ଭାଉଜଙ୍କୁ ମୁଁ ପଇସା ଦେବି, କିନ୍ତୁ ତାଙ୍କୁ ପେଟ ପୁରା ଖାଇବାକୁ ଦିଅ। ଓଡ଼ିଶା ଲୋକ ଭୋକରେ ନ ରୁହନ୍ତୁ। ହେଲା, ସେକ୍ସି ଅନ୍ଦାଜ ଅଛି। ମୁଁ କ'ଣ ଚଡ଼ି ପିନ୍ଧିକି ଯାଉଛି? ମୁଁ ତାଙ୍କୁ ସେକ୍ସି ଅନ୍ଦାଜରେ ଯିବି ନା? ସେ ଭାଉଜ ସେ ଯେଉଁ ଖାଇବାକୁ ଦେଉଛନ୍ତି, ଭାଉଜ କ'ଣ ୱାନ୍ଥାଡ଼େ ପିନ୍ଧିକି ସେଠି ଖାଇବାକୁ ଦେଉଛନ୍ତି? ବେକାର କଥାବାର୍ତ୍ତା। ଝିଅ ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ତ୍ରୀ ଲୋକକୁ ସେ ସ୍ୱାବଲମ୍ବୀ ବନାଉଛନ୍ତି, ଗରିବ ଲୋକଙ୍କୁ ସେ ଖାଇବାକୁ ଦେଉଛନ୍ତି 50 ଟଙ୍କାରେ। ଆଠୁ ଓଡ଼ିଶାରେ ଆଉ କ'ଣ ବଡ଼ କଥା ଅଛି? ବେକାର କଥା ତ ଆସିକି କହୁଛନ୍ତି ଏଠି ନ୍ୟୁଜ୍ରେ ଆସିକି ଗୋଟେ ଅଲଗା କଥା କ୍ରିଏଟ୍ କରୁଛନ୍ତି। ହଁ, ମୁଁ ଏତିକି କହିବି, ସେ ଯେଉଁ ନେହା ଯିଏ ଭାଉଜ ଜଣେ ଅଛନ୍ତି, ଭଉଣୀ ଜଣେ, ଭଉଣୀ ତମେ ସେ ଭିଡ଼ିଓ ସବୁ ବନ୍ଦ କରିଦିଅ, ତମେ ସେଗୁଡ଼ା ଚଲାଅନି। ଯଦି ସମାଜ ସେବା କରିବାକୁ ଆଇଛ, ଶିଖ କିଛି ରାନୀ ପଣ୍ଡାଠୁ। କ'ଣ ହେଇଥିଲା କ'ଣ ନ ହେଇଥିଲା ସେ କଥା ଭୁଲ ଯାଅ। ରାନୀ ପଣ୍ଡା ଆଜି ଯେମିତି ଓଡ଼ିଶାରେ ଗୋଟେ ନମ୍ବର 1 ଲୋକ ହେଇକି ଅଛି, ସମସ୍ତଙ୍କ ହୃଦୟରେ ଅଛି। ତମେ ଲୋକଙ୍କୁ ସାହାଯ୍ୟ କର, ଲୋକଙ୍କ ପାଖରେ ପହଞ୍ଚ, ଯେମିତି କରୁଛ ସେମିତି କର। ମୁଁ ନିଜେ ଯିବି ତମ ପାଖକୁ, ଏବେ ଯାଇପାରିବିନି। 7 ତାରିଖ ଦିନ ମୁଁ ତମ ପାଖକୁ ଯିବି, ମାଗଣା ଖାଇବି ଆସିବି, ପଇସା ବି ଦେବି ନାହିଁ। ଯଦି ପଇସା ମାଗିବ ଦେବି, ଆଉ ତମେ ଯଦି ମାଗିବ ମୁଁ ଦେବି ଆଉ।